ଏଟା ତମ ସ୍କୁଲ ରଫ୍ ଖାତା? ଅଧା ଇଂଲିଶ ଅଧା ଓଡ଼ିଆ ଲେଖା ହେଇଛି। ଏମିତି ବେକାର ହ୍ୟାଣ୍ଡରାଇଟିଂ ଲେଖିଛ ଯେ କିଛି ବୁଝି ହେଉନି। ତମେ ଏକ ଡକ୍ଟର, ଏମିତି ବଙ୍କା ତେଢ଼ା ଅକ୍ଷରରେ ଲେଖିଛ। ଆଉ ଟିକେ ପାହାଡ଼ ଝରଣା କରିଦେଲନି, ହାତଟା ପୁରା ଜଙ୍ଗଲ ଦେଖାଯାଇଥାନ୍ତା।
ଏଥିରେ ଯାହା ଲେଖା ହେଇଛି ସେଇଟା ତ ମୁଁ ଭଲରେ ବୁଝିପାରୁଛି। ଓ, ତମେ ଏସବୁ ବୁଝିପାରିବନି, କାହିଁକି ନା ଆକୁ ବୁଝିବା ପାଇଁ ହେଲେ ସେଥିପାଇଁ ବହୁତ ପାଠ ଦରକାର। କ'ଣ ହେଲା?
ଏତେ ଲେଟ୍ କିଏ କରେ?
ଆରତି। ଶୁଣ, ମୋର ଏପଟେ ଗୋଟେ କାମ ଥିଲା, ସେଇଥିପାଇଁ ମୁଁ ଏଇଠିକି ଆସିଛି। ମୁଁ କାହା ଅର୍ଡର ମାନିଲା ଭଳିଆ ଝିଅ ନୁହଁ। ସେଥିପାଇଁ ମତେ ଏଠିକି କ'ଣ ପାଇଁ ଡାକିଛ, ଜଲ୍ଦି କୁହ।
ଏସବୁ ହିସାବ ତମେ ଲେଖିଛ? ପଢ଼ିଲାକୁ। ଏଟା ତମ ସ୍କୁଲ ରଫ୍ ଖାତା? ଅଧା ଇଂଲିଶ ଅଧା ଓଡ଼ିଆ ଲେଖା ହେଇଛି। ଏମିତି ବେକାର ହ୍ୟାଣ୍ଡରାଇଟିଂ ଲେଖିଛ ଯେ କିଛି ବୁଝି ହେଉନି। ତମେ ଏକ ଡକ୍ଟର, ଏମିତି ବଙ୍କା ତେଢ଼ା ଅକ୍ଷରରେ ଲେଖିଛ। ଆଉ ଟିକେ ପାହାଡ଼ ଝରଣା କରିଦେଲନି, ହାତଟା ପୁରା ଜଙ୍ଗଲ ଦେଖାଯାଇଥାନ୍ତା।
ଏଥିରେ ଯାହା ଲେଖା ହେଇଛି ସେଇଟା ତ ମୁଁ ଭଲରେ ବୁଝିପାରୁଛି। ଓ, ତମେ ଏସବୁ ବୁଝିପାରିବନି, କାହିଁକି ନା ଆକୁ ବୁଝିବା ପାଇଁ ହେଲେ ସେଥିପାଇଁ ବହୁତ ପାଠ ଦରକାର।
ଏକ୍ସକ୍ୟୁଜ୍ ମି, ତମେ କ'ଣ କହିବାକୁ ଚାହୁଁଛ? ମୁଁ ମୂର୍ଖ?
ତାହେଲେ ତମେ ମୋ ହ୍ୟାଣ୍ଡରାଇଟିଂକୁ ଖରାପ କାହିଁ କହୁଛ?
କାହିଁକି ନା ଏ ଖାତା ଦେଖିଲେ କିଛି ବୁଝି ହେଉନି।
କ'ଣ କହିଲ? ମୋ ହ୍ୟାଣ୍ଡରାଇଟିଂ ଖରାପ? ଦିଅ।
ଆରେ ଆରତି!
ଆରେ, କହୁଛି ବା ଦିଅ।
ଆରତି, କହିଲେ ଛାଡ଼, କହିଲେ ଛାଡ଼।
ଆୟୁଷ, ଛାଡ଼।
ଚିରିଦେଲ? ଦିଅ ସେ ପେଜଟା ଦିଅ, ମୋତେ ହିସାବ କରିବାର ଅଛି।
ନା ନା, ଏ ପେଜରେ ମୋ ହ୍ୟାଣ୍ଡରାଇଟିଂ ଅଛି, ସେଥିପାଇଁ ଏଥିରେ ଯାହା ଲେଖା ହେଇଛି ମୁଁ ସବୁ ହିସାବ ଆକାଶ ଭାଇଙ୍କୁ ବୁଝେଇଦେବି।
ଆରେ ଦିଅ ସେ ପେଜଟା।
କହିଲି ପରା ନାହିଁ। ଆରେ, ମୁଁ ପା କହିଲି ମୁଁ ବୁଝେଇଦେବି ଆକାଶ ଭାଇଙ୍କୁ।
ଆରତି! ଆରତି!
ମନା କଲି ଦେବିନି ନା।
ଆରତି, ମୋ କଥା ମାନ, ଲିଷ୍ଟଟା ମୋତେ ଦେଇଦିଅ। ଆରତି!
ଆୟୁଷ!
ମୋ କଥା ମାନ, ସେ ପେଜଟା ଦିଅ। ଆରତି!
ଆୟୁଷ, ମୋର ଲେଟ୍ ହଉଛି, ଛାଡ଼ ମତେ।
ଆରତି, ମୋ କଥା ମାନ, ଦେଇଦିଅ। ଆରତି!
ଆୟୁଷ, ମୋ ବାଟ ଛାଡ଼, ଯିବାକୁ ଦିଅ ମତେ।
ଆରତି, ମୋ କଥା ମାନ, ପେପରଟା ଦେଇଦିଅ। ଛାଡ଼ିବିନି। ଆରତିଙ୍କ ଠାରୁ ଆଜିର ହିସାବଟା ମୁଁ ଯେମିତି ହେଲେ ନେବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।